କହିଲେ ବନ୍ଦେ ରସାସୁତା ପତିର ଧରା ଧର ଶୟନ ନିର୍ଜରା ପର ବିନାଶନ ସନ୍ଥ ଜନ ପାଳ। ମାନନୀୟ ଦର୍ଶକ ଦର୍ଶିକା ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବିଳାସର ପ୍ରଥମ ଛାନ୍ଦର ପ୍ରଥମ ପଦରେ ଲେଖିଲେ ଯେ ବନ୍ଦେ ରସାସୁତା ପତିର ଧରା ଧର ଶୟନ। ରସାସୁତା, ରସା ହେଲେ ପୃଥିବୀ, ପୃଥିବୀ ସୁତା ହେଲେ ମା ସୀତା। ସୀତାଙ୍କର ପତିଙ୍କର ଚରଣକୁ ବନ୍ଦନା କରିବାକୁ ଗଲାବେଳେ ସେ କିଏ ନା ଯେ ହେଉଛନ୍ତି ବିଷ୍ଣୁ, ଯେ ହେଉଛନ୍ତି ନାରାୟଣ। ୟାକୁ କିଏ କହୁଛନ୍ତି କେତେବେଳେ ନା ଆପଣମାନଙ୍କର ଦେବବୃନ୍ଦ ଯାଇ ବନ୍ଦନା କରୁଛନ୍ତି। ହେ ପ୍ରଭୁ, ସାଧୁ ସନ୍ଥଜନ ପ୍ରପାଳନ, ଦୁଷ୍ଟଜନ ବିମର୍ଦ୍ଦନ, ଆପଣ ଯୁଗ ଯୁଗ ପାଇଁ ସାଧୁ ସନ୍ଥମାନଙ୍କୁ ପାଳନ କରୁଛନ୍ତି। ଦୁଷ୍ଟମାନଙ୍କୁ ବିମର୍ଦ୍ଦନ କରିବା ପାଇଁ ବିଭିନ୍ନ ରୂପ ଧାରଣ କରି ଆସନ୍ତି ଆପଣ ଇଏ ପୃଥିବୀକି। ଖାଲି ଯଦୁମଣିକୁ ଆଣିଲେ ହେବ କି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ଆପଣଙ୍କର ଦ୍ୱିତୀୟ ଛନ୍ଦରେ କବି କହିବା ପାଇଁ ଗଲେ, କହିଲେ ବିଦୁଷ ଦୂଷଣ ବିବର୍ଜିତ ଗୀତେ ରସ। ହେ ବିଦୁଷମାନେ, ଯେଉଁମାନେ ମୋର ଦର୍ଶକ ଦର୍ଶିକା ଅଛନ୍ତି, ଯେଉଁମାନେ ଏ ପାଲାକୁ ଉପଭୋଗ କରୁଅଛନ୍ତି, ସେଇମାନେ ଆପଣମାନଙ୍କର ଦୂଷଣ କହିଲେ ପାପ ବିବର୍ଜିତ ହେଇଯିବ, ଅର୍ଥାତ୍ ରହିବ ନାହିଁ। ଦେବତାମାନେ ଯାଉଛନ୍ତି, କେମିତି ଯାଉଛନ୍ତି ଲେଖିବାକୁ ଗଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବାମଦେବ ଦେବରାଜ ଗୁରୁ ସଙ୍ଗତିରେ ବାମଦେବ ଦେବ ବିମନେ ସୁମନେ ଗଲେ କ୍ଷୀର ସିନ୍ଧୁ ତୀରେ ଯେ ବିମନେ ସୁମନେ। ବାମଦେବ ଦେବରାଜ ଇନ୍ଦ୍ର ବାମଦେବ ଏଣେ ନିଜେ ଗୁରୁ ଯେକି ବୃହସ୍ପତି ସମସ୍ତେ ଏକତ୍ରିତ ହୋଇ ଯାଇ ପହଞ୍ଚି ଯାଇଛନ୍ତି କ୍ଷୀରସାଗର ନିକଟରେ। ନା ନାଇଁ, କ୍ଷୀରସାଗର ନିକଟରେ ପହଞ୍ଚିଗଲା ବେଳେ ଆପଣଙ୍କର ମାଧବଚନ୍ଦ୍ର ମିଶ୍ର ଶର୍ମା କଇଁଚି ଶାସନ ଯାହାଙ୍କର ଘର, କ'ଣ କହିଲେ? ନିତାନ୍ତ କାତରେ ଚିନ୍ତିଲେ ଅନ୍ତରେ, ନିତାନ୍ତ ଚିନ୍ତିଲେ ହେ ପ୍ରଭୁ କରୁଣା ରାଶି, ହେ ପ୍ରଭୁ କରୁଣା, ହେ ପ୍ରଭୁ ଦୟାମୟ ହୋଇ ନିର୍ଦ୍ଦୟ ହୋଇଲେ, ଦୟାମୟ ନିର୍ଦ୍ଦୟ ସୁରକୁଳ ଗଲୁ ଭସି, ସୁର ଦେବବୃନ୍ଦ ଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ଧରି ଯାଇ ପହଞ୍ଚି ଯାଇଛନ୍ତି କ୍ଷୀରସାଗର ନିକଟରେ। ସମସ୍ତେ ସ୍ତୁତି କରିବାକୁ ଲାଗିଛନ୍ତି। କହିଲେ ପ୍ରଭୁ କେମିତି ସ୍ତୁତି କରୁଛନ୍ତି? କବି ହେଉଛନ୍ତି ମାଧବଚନ୍ଦ୍ର ମିଶ୍ର ଶର୍ମା। କ'ଣ କହିଲେ? ନିତାନ୍ତ କାତରେ ଚିନ୍ତିଲେ ଅନ୍ତରେ, ପ୍ରଭୁ କରୁଣା ରାଶି, ହେ ପ୍ରଭୁ କରୁଣା ଦୟାମୟ ହୋଇ ନିର୍ଦ୍ଦୟ ହୋଇଲେ ହୋଇ ସୁରକୁଳ ଗଲୁ ଭାସି। ହେ ଦୟାମୟ, ହେ ଅନନ୍ତ ଶୟନ, ଆଜି ଆପଣଙ୍କୁ ଏତିକି ମାତ୍ର ଆମେ ଦେବବୃନ୍ଦ ଚିନ୍ତା କରୁଛୁ, ଆଉ କେତେ ଦିନ ଇଏ ଦୁଃଖ ଭାରରେ ଆମେ ରହିବୁ? ହେ ମୋର ସଜ୍ଜନ, ପ୍ରବଳ ପ୍ରତାପୀ ଦଶାନନ ରାବଣର ପ୍ରତାପରେ ଅତିଷ୍ଠ ହୋଇଛନ୍ତି ଦେବବୃନ୍ଦ, ଚିନ୍ତା କରୁଛନ୍ତି ଭଗବାନ ନାରାୟଣ। ଆପଣଙ୍କର କବି ହେଉଛନ୍ତି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ପ୍ରତିଭା, ପାଲା ଗାୟନାଚାର୍ଯ୍ୟ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ। କ'ଣ କହିଲେ?
ତାଙ୍କର କେମିତି ବଧିବ ହବ?
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ତ୍ରୈ ଆରତନାଶନ ଦୀନବନ୍ଧୁ, ଆର ତବ ରେଣୁ ମାଗେ ଅନୁକ୍ଷଣ, ତବ ରେଣୁ ये ମହାବିଷମ ଭବ ସିନ୍ଧୁ, ଏ ମହାବିଷମ ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଯୁଗେ ଯୁଗେ ଅବନୀ ଭାରା ନିବାର, ଆରତନାଶନ ତୁମ୍ଭ ଆରତନାଶନ ନ ପାଆନ୍ତି ବ୍ରହ୍ମା ଅନନ୍ତ ଆଦିବାସବ, ନ ପାଆନ୍ତି ଅନନ୍ତ ଆଦିବାସ, ନାରଦ ବଜାଉଛନ୍ତି ବୀଣା, ନାରଦ ବଜାଉ। ହେ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ହେ ଦୀନବନ୍ଧୁ, ଆଜି ଦେବବୃନ୍ଦ ଅତିଷ୍ଠ ହୋଇ ପଡ଼ିଲେଣି। ଦେବତାମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଆଜି ଆମେ ଆକୁଳ ପ୍ରାର୍ଥନା କରୁଛୁ। ପିତାମହ ବ୍ରହ୍ମା ଦେବଗୁରୁ ବୃହସ୍ପତିଙ୍କ ସମେତ ଦେବରାଜ ଇନ୍ଦ୍ରଙ୍କ ଉପସ୍ଥିତିରେ ସ୍ତୁତି କରୁଛନ୍ତି ଦେବବୃନ୍ଦ। ଭଗବାନ ଆଉ କେତେ ସମୟ ପର୍ଯ୍ୟନ୍ତ ରହିପାରିବେ? ନାରାୟଣ ଆଉ କ୍ଷୀରସାଗରରେ ଅନନ୍ତ କୂଳରେ ରହିପାରିଲେ ନାହିଁ, ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ କହିଲେ, ଦେବବୃନ୍ଦ, ଆଜି ଆପଣମାନେ ସମସ୍ତେ ନିଜ ନିଜ ପୁରକୁ ତ୍ୟାଗ କରି ମୋ ନିକଟରେ ସ୍ତୁତି କରିବା ଆରମ୍ଭ କରିଛନ୍ତି।
ହଁ ପ୍ରଭୁ।
ଆପଣ କହୁଛନ୍ତି ଦଶାନନର ଯେଉଁ ପ୍ରତାପ ସମଗ୍ର ପୃଥିବୀକୁ ସେ ପ୍ରକମ୍ପିତ କରୁଛି, ଏଇଆ ତ?
କରୁଛି ତ। ହଁ ପ୍ରଭୁ।
କିନ୍ତୁ କହିଲେ ଦେଖି, ଏଥିପାଇଁ ଦାୟୀ କିଏ? ଓଡ଼ିଆ ଭାଗବତରେ ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରି କହିଲେ, କହିଲେ ଆପଣା ହସ୍ତେ ଜିହ୍ୱା ଛେଦି ତାର କେ ଅଛି ତାର କେ ତାର।
କଣ କହିଲେ?
ହେ ଦେବବୃନ୍ଦ, ନିଜ ହାତରେ ନିଜକୁ ଜିହ୍ୱା ଛେଦନ କରିବା ପରେ, ନିଜେ ନିଜର ଜିହ୍ୱାକୁ ଛେଦନ କରିବା ପରେ ଆଉ ଦୋଷ କାହାକୁ ଦେବେ? କାହାକୁ ତ ଆଉ ପ୍ରତିବାଦୀ ବୋଲିକି କହିପାରିବେନି।
ତେଣୁ ସାବଧାନ କରିଛନ୍ତି ଆପଣଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ। ପ୍ରତି ଲାଇନରେ ଆପଣମାନେ ପାଇବେ ଶିକ୍ଷା, ପ୍ରତି ଧାଡ଼ିରେ ପାଇବେ ଶିକ୍ଷା। କହିଲେ, ଆପେ ଅର୍ଜିଲା କର୍ମମାନ ଆଗୁ ହୋଇବ ସାବଧାନ, ଆଗୁ ହୋଇବ।
ଠିକ ଆଜ୍ଞା। ଆଗୁ ହୋଇବା ସାବଧାନ।
ଯିଏ ଯେମିତି ବୁଣିବ ସିଏ ସେମିତି କାଟିବ। ଇଂରାଜୀରେ ଅଛି "As you sow, so you reap." ତମେ ଯେଉଁ ପ୍ରକାର ବୁଣିବ ସେଇ ପ୍ରକାର କାଟିବ।
କାଟିବ।
ହେ ଦେବବୃନ୍ଦ, ଏଥିପାଇଁ ମୋତେ ତମେ ଦାୟୀ କରିବାର ତ କିଛି କାରଣ ନାହିଁ।
ଆଉ ତେବେ?
ଆଚ୍ଛା, ଠିକ ଅଛି, ତମେ ମୋତେ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ମୋର ବାନା, ସବୁ କଥା ତ କହିସାରିଲଣି, ତେବେ ମୁଁ କେଉଁ ରୂପକୁ ଧାରଣ କରି ଯିବି?
ପ୍ରଭୁ, ଆଜ୍ଞା ହେଲିଣି। ସେଇ କଥା।
କହିଲେ, ପ୍ରଭୁ, ଆପଣ ମତ୍ସ୍ୟ ରୂପ ଧାରଣ କରିଛନ୍ତି, ଆମେ ଦେଖିଛୁ।
ଦେଖିଛୁ।
ଆମେ କଚ୍ଛପ ରୂପ ଧାରଣ କରିଛନ୍ତି, ତାକୁ ଆମେ ଦେଖିଛୁ। କୂର୍ମ ରୂପ ଧାରଣ କରିଛନ୍ତି, ଦେଖିଛୁ ଆମେ।
ଦେଖିଛୁ।
ସେ କୂର୍ମ ରୂପରେ ଯେଉଁ ପ୍ରକାର ଅବସ୍ଥା ଇଏ ଦେବବୃନ୍ଦ ଅନୁଭବ କରିଛନ୍ତି, ତାହା ମଧ୍ୟ ଆମେ ଭୁଲି ପାରିନାହୁଁ।
ହେଲେ କଣ? ନାଇଁ ନାଇଁ।
ଆଉ ବରାହ ରୂପରେ ଆପଣ ଦନ୍ତାଗ୍ରରେ ଯେଉଁ ଧରଣୀକି ଧାରଣ କଲେ, ସେ କଷ୍ଟକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। କହିଲେ, ପ୍ରଭୁ, ଖାଲି ସେତିକି ନୁହେଁ, ବାମନ ରୂପରେ ଆପଣ ଗଲେ, ଗୋଟିଏ ଛୋଟିଆ ମୂର୍ତ୍ତି ରୂପରେ ଯାଇ ଯେତେବେଳେ ପହଞ୍ଚିଲେ ବଳିଦ୍ୱାରରେ, ଇଏ ତିନି ପାଦ ଭୂମି ଛଳରେ ତାକୁ ପାତାଳକୁ ଚାପିଲେ, ତାହା ମଧ୍ୟ ଅନୁଭବ କରିଛୁ।
ବଳିଦ୍ୱାରରେ ଚାପିଦେଲ ତ। ହେଇଛି।
ନରସିଂହ ରୂପକୁ ଧାରଣ କରି ଆପଣ ଯାହା କରିଛନ୍ତି, ଗୋଟାଏ ପୁଅ ଆଗରେ ତାର ବାପାକୁ ନିଜ ଜାନୁ ଉପରେ ପକେଇ ତାକୁ ତାର ବକ୍ଷକୁ ବିଦାରଣ କରି ତାର ଅନ୍ତନାଡ଼ିକୁ ପଇତା ରୂପରେ କରିଛନ୍ତି।
କଣ କଲ?
ଏକଥା ପୁରାଣ କହୁଛି, ଆମେ କହୁନୁ। ପ୍ରଭୁ, ସେ ସବୁ ରୂପ ଆମେ ଦେଖିଛୁ।
ଦେଖିଛୁ ଆଜ୍ଞା।
ଆଉ ପରଶୁରାମ ରୂପରେ ଆପଣ ଯାଇଛନ୍ତି, ଯେତେବେଳେ କୁଠାରକୁ ହାତରେ ଧରିଛନ୍ତି, କାନ୍ଧରେ ବହନ କରିଥିଲେ, ବାପା କହିଦେଲେ, ମାର ମୁଣ୍ଡଟାକୁ ଆପଣ କାଟିଦେଲେ।
କାଟିଦେଲେ।
ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମାଙ୍କୁ ବଞ୍ଚେଇ ପାରିଛନ୍ତି, କମ୍ କଥା ନୁହେଁ, କିନ୍ତୁ ସେ ରୂପ ଅନେକ ରୂପ ଦେଖିଛୁ।
ଅନେକ ରୂପ ଦେଖିଛୁ। ହଁ।
ଏତିକି ବେଳେ ପ୍ରଭୁ କହିଲେ, ତାହେଲେ ଥାଉ, ମୁଁ ଜାଣିଲିଣି ନବଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ରଘୁପତି ରୂପକୁ ତମେ ଦେଖିବା ପାଇଁ ଚାହୁଁଛ।
ପ୍ରଭୁ,
ପ୍ରଭୁଙ୍କ ପାଖରେ ଇଏ ଦେବତା ବୃନ୍ଦ ଅଛନ୍ତି, ଇଏ ନିଜେ ନବଦୁର୍ବାଦଳ ଶ୍ୟାମଳ କାନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯେଉଁ ଅବତାର ହେବେ, ସେ ରୂପକୁ ଦେବତାମାନଙ୍କୁ ଦେଖେଇଦେଲେ।
ବା।
ଠିକ ଅଛି, ଏଇ ରୂପରେ ମୁଁ ଯିବି, ଦଶାନନକୁ ବିନାଶ କରିବି। ତେବେ ଆପଣମାନେ ନିଜ ନିଜ ପୁରକୁ ଯାଆନ୍ତୁ।
ହଉ ହଉ।
ସମସ୍ତେ ଦେବତାମାନେ ନିଜ ନିଜ ପୁରକୁ ଚାଲିଗଲା ପରେ ମା କମଳାଙ୍କୁ ତେଣେ ଡାକିଦେଲେ।
ପ୍ରଭୁ ଆପଣ
ଜଗତ ଜନନୀ ଅନ୍ନଦାତ୍ରୀ ପଡ଼ିଯାତ୍ରୀ ମା ଲକ୍ଷ୍ମୀ ସାନ୍ତାଣୀ କମଳାଙ୍କୁ ଡାକିଲେ। ପ୍ରଭୁ କହିଲେ, କମଳା, ଲକ୍ଷ୍ମୀ, ଆଉ ତମର ଏଠି ବୈକୁଣ୍ଠରେ ସ୍ଥାନ ନାହିଁ।
ଆଉ କୋଉଠି?
ଆଉ ଅନନ୍ତ କୋଳରେ ତମେ ମୋର ପାଦ ସଞ୍ଚାଳନ କରିବା ପାଇଁ ସୁବିଧା ପାଇବନି।
ନାହିଁ।
ମୋର ମା ମାନେ ଯେଉଁମାନେ ଦେଖୁଥିବେ, ଶୁଣୁଥିବେ, ଆପଣମାନେ ଜାଣନ୍ତୁ କେତେ ବଡ଼ ଲୋକ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ଯିଏକି ସର୍ବଜୀବୀ ଶାନ୍ତି ପ୍ରଦାୟିନୀ ଧନଦାତ୍ରୀ ନା ନାଇଁ, ସେ ମା ଲକ୍ଷ୍ମୀ ସାନ୍ତାଣୀ କ'ଣ କରନ୍ତି? ଭଗବାନ ଅନନ୍ତ କୂଳରେ ଶୟନ କରିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ମାଙ୍କର ପାଦ ତଳରେ ବସି, ଏ ପ୍ରଭୁଙ୍କର ପାଦ ତଳରେ ବସି ମା ତାଙ୍କର ପାଦ ସଞ୍ଚାଳନ କରୁଛନ୍ତି। କେଡ଼େ ସୁନ୍ଦର କଥା ଆଜ୍ଞା। ହେ ମୋର ସଜ୍ଜନ, ହେ ମୋର ବିଦଗ୍ଧ ଦର୍ଶକ ବୃନ୍ଦ, ଆପଣମାନେ ଚିନ୍ତା କରନ୍ତୁ। ମା କମଳା କହିଲେ, ତାହେଲେ ମୁଁ ଯିବି କେଉଁଠିକି?
କେଉଁଠି?
ନା, ବର୍ତ୍ତମାନ କମଳା ତମେ ଯିବା ପାଇଁ ଗୋଟେ ସୁନ୍ଦର ଜାଗାକୁ ମୁଁ କହିବି।
କୁହନ୍ତୁ, କଣ ଲେମ୍ବୁ ବଗିଚାକୁ ଯିବି?
ମେରୁ ଋଷି, ଭାରତବର୍ଷର ଉତ୍ତର ଦିଗକୁ ଟିକେ ଲକ୍ଷ୍ୟ କର।
କୁହନ୍ତୁ କୁହନ୍ତୁ।
ମେରୁ ଋଷି, ପ୍ରସିଦ୍ଧ ଋଷି ମେରୁ ଋଷି, ସେ ଯେଉଁ ଆଶ୍ରମ ତାଙ୍କର, ମେରୁ ଋଷି ପ୍ରତିବର୍ଷ ତାଙ୍କର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ପାଇଁ, ସମଗ୍ର ପୃଥିବୀ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ ଆୟୋଜନ କରନ୍ତି। ତମେ ସେଇ ଯଜ୍ଞ ଠାରେ ଯାଇକି ପହଞ୍ଚିବ। ତମେ ଆଉ ଏ ଲକ୍ଷ୍ମୀ ନାଁକୁ ଧରିବନି, ତମେ ବେଦବତୀ କନ୍ୟା ରୂପରେ ବିହାର କର। ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା ନ କରି ମା ଲକ୍ଷ୍ମୀ ସାନ୍ତାଣୀ ବେଦବତୀ କନ୍ୟା ରୂପରେ ଆବିର୍ଭାବ ହେବେ କେମିତି? କେମିତି ଆଜ୍ଞା ଆବିର୍ଭାବ ହେବେ? ମେରୁ ଋଷିଙ୍କର ଯଜ୍ଞ ଆଜ୍ଞା ଚାଲିଛି। ଋତୁଜମାନେ, ଯାଜ୍ଞିକ ବ୍ରାହ୍ମଣମାନେ, ଯେଉଁମାନେ ବିଜ୍ଞ ପ୍ରାଜ୍ଞ ସମାଜ ସମସ୍ତେ ଉପବେଶନ କରିଛନ୍ତି।
ମୁନି ଋଷିମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଧ୍ୟାନ ଦେଇଛନ୍ତି। କିଣି ଚାଲିଛି ବେଦ ପାଠ ହେଉଛି।
କେମିତି ଯଜ୍ଞ?
ପ୍ରଥମରେ ବ୍ରାହ୍ମଣ ସମାଜ ଯେତେବେଳେ ବେଦ ପାଠ କରିବାକୁ ଗଲେ, ସେଇ ସମୟରେ ସର୍ବପ୍ରଥମେ ଆଜ୍ଞା ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଲା ନୀତି ପ୍ରତି ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସମାପନ କରି ଗାୟତ୍ରୀ ଉପାସନା କରିବା। ଯଜ୍ଞର ପ୍ରାରମ୍ଭରେ ସବୁ ଯେତେବେଳେ ସରିଯାଇଛି, ସେତେବେଳେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। କହିଲେ ଭୂର୍ଭୁବ ସ୍ୱାଗତସ୍ୟ ବିତୁର୍ବରେଣ୍ୟ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ। ତିନି ତିନି ବାର ଆବୃତ୍ତି କରିସାରିବା ପରେ ଆରମ୍ଭ କରିଦେଇଛନ୍ତି ବେଦର ମଧୁମତୀ ସୂକ୍ତ। କହିଲେ ମଧୁବାତାରୁତାୟତ ମଧୁ କ୍ଷରନ୍ତି ସିନ୍ଧବଃ ମାଧୁର୍ନାହ ସନ୍ତୋଷଧୀଃ ମଧୁର୍ନେକ୍ତମୁତ ଶସ୍ୟ ମଧୁମତ ପାର୍ଥିବ ମୁରଜଃ ମଧୁଦେରସ୍ତନଃ ପିତା ମଧୁମାନ ବନସ୍ପତି ମଧୁମାସ୍ତୁ ସୂର୍ଯ୍ୟ ମା ଦୁର୍ଗାବ ଭବନ୍ତୁ ନଃ। ବିଜ୍ଞ ସମାଜ ସମସ୍ତେ ଉପସ୍ଥିତ ଥିଲାବେଳେ ମୁନି ଜନମାନେ ଅଛନ୍ତି, କିଣେ ଯାଜ୍ଞିକ ବ୍ରାହ୍ମଣମାନେ ଉଚ୍ଚାରଣ କରୁଛନ୍ତି ବେଦମନ୍ତ୍ର। ବେଦର ମଧୁମତୀ ସୂକ୍ତ ସରିଗଲା ପରେ ବିଶ୍ୱଦେବ ସୂକ୍ତ ଆରମ୍ଭ କରିଦେଲେ। କହିଲେ ଆନ ଭଦ୍ରା କ୍ରତବ ଜନ୍ତୁ ବିଶ୍ୱତଃ ଅଦ୍ବାଧେଶା ପରିତାସ ଉଦ୍ଭିଦାଃ ଦେବ ନ ଯଥା ସଦମିତି ବୃଦ୍ଧେ ଅସନ୍ପ୍ରାୟ ରକ୍ଷତାରୋ ଦିବେ। ସରିଗଲା ଗାୟତ୍ରୀ ଉପାସନା, ସରିଗଲା ମଧୁମତୀ ସୂକ୍ତ, ସରିଗଲା ବେଦ ଗୋଟାଏ ସୂକ୍ତ, ଆରମ୍ଭ ହେଇଗଲା ଋଗ୍ବେଦର ଗୋଟାଏ ସୂକ୍ତ। କହିଲେ ଓ ବିଶ୍ୱାନୀ ଦେବ ସବିତର ଦୁରିତାନି ପରାଶୁବ ଯଦ ଭଦ୍ରಂ ତନ୍ନାଶୁବ। ସରିଗଲା ଋଗ୍ବେଦର ମନ୍ତ୍ର, ଆରମ୍ଭ କରିଦେଲେ ଯଜୁର୍ବେଦର ଗୋଟାଏ ସୂକ୍ତ। କହିଲେ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକମାସୀତ୍ ସଦାଧାରಂ ଦ୍ୟାମୁତେ ମಂ ପୃଥିବ୍ୟାಂ କସ୍ମୈ ଦେବାୟ ହବିଷା ବିଧେମ। ଆରମ୍ଭ କରିଦେଇଛନ୍ତି ପୁଣି ଋଗ୍ବେଦର ଶ୍ରୀ ସୂକ୍ତ। କେମିତି ଗାଇଲେ? କହିଲେ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ। ଲକ୍ଷ୍ମୀଙ୍କ ଉପରେ ଶ୍ରୀ ସୂକ୍ତ ପାଠ କରୁଥିବା ସମୟରେ ଋତୁଜବାନ ବ୍ରାହ୍ମଣମାନଙ୍କର ମୁଖରୁ ବେଦ ନିଃସୃତ ହେଉଛି ଋଗ୍ବେଦର ଶ୍ରୀ ସୂକ୍ତ। ଏତିକି ବେଳେ ଜଣେ ପ୍ରୌଢ଼ା ଯୁବତୀ ରୂପରେ କେହି ଜଣେ ଆବିର୍ଭାବ ହେଇଗଲେ ସେଇ ଅଗ୍ନି ନିକଟରୁ। ହେ ମୋର ସଜ୍ଜନ, ଆପଣମାନେ ଶୁଣିଥିଲେ ଅଗ୍ନିରୁ ଜାତ ହୋଇଛନ୍ତି ଯଜ୍ଞୋଦ୍ଭବା ଦ୍ରୁପଦରାଜ ନନ୍ଦିନୀ ଯାଜ୍ଞସେନୀ।
ଯାଜ୍ଞସେନୀ।
ଆପଣମାନେ ପୁରାଣ ପୃଷ୍ଠାରେ ଦେଖିଛନ୍ତି, ଜନ୍ମ ନେଇଥିଲେ ଦେବତାମାନଙ୍କର ଆତଙ୍କ ବିନାଶନ ପାଇଁ ଶକ୍ତି ସ୍ୱରୂପିଣୀ ଦୁର୍ଗେ ଦୁର୍ଗତିନାଶିନୀ ମା ଦଶଭୁଜା ଅଗ୍ନି ମଧ୍ୟରୁ। ଆଜି ଦେଖୁଛନ୍ତି ମେରୁ ଋଷିଙ୍କର ଇଏ ପବିତ୍ର ଯଜ୍ଞସ୍ଥଳରେ ଯଜ୍ଞ ହୋମକୁଣ୍ଡରୁ ଗୋଟେ ପ୍ରୌଢ଼ା ଯୁବତୀ ରୂପରେ ଆବିର୍ଭାବ ହୋଇଛନ୍ତି ମା ଲକ୍ଷ୍ମୀ। ଶ୍ରୀ ସୂକ୍ତ ପାଠ କରୁଥିବା ସମୟରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଗଲା। ହେ ସଜ୍ଜନ, ଆପଣମାନେ ଧ୍ୟାନ ଦେଇଥିବେ, ଏଇ ଲକ୍ଷ୍ମୀଙ୍କର ଜାତ ହେବା ସମୟରେ ଚାରିଆଡ଼କୁ ନିରୀକ୍ଷଣ କରୁଛନ୍ତି, କେଡ଼େ ସୁନ୍ଦର ଏଇ ବନ, ଏ ଆଶ୍ରମ ମେରୁ ଋଷିଙ୍କର ଆଶ୍ରମ। ପ୍ରଭୁ ମୋର କହିଛନ୍ତି, ପ୍ରଭୁ ମୋର ନିର୍ଦ୍ଦେଶ ଦେଇଛନ୍ତି, ମୁଁ ମେରୁ ଋଷିଙ୍କର ସେଇ ଯଜ୍ଞ ସ୍ଥାନରେ ଯଜ୍ଞ କୁଣ୍ଡରୁ ଆବିର୍ଭାବ ହେବି। ଯାହା ହେଉ, ମୁଁ ପବିତ୍ର ସ୍ଥାନ ଦେଖୁଛି। ଏ ସ୍ଥାନ ହେଉଛି ଅହିଂସାର ଆଶ୍ରମ। ଆପଣଙ୍କର ଭାରତବର୍ଷ, ପବିତ୍ର ଭାରତବର୍ଷର ଅହିଂସା ହେଉଛି ପରମ ଧର୍ମ। ଆପଣଙ୍କର ଦେଶ ଯଦି ସ୍ୱାଧୀନତା ପ୍ରାପ୍ତ ହୋଇଥାଏ, ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାକୁ ମୂଳମନ୍ତ୍ର କରିଥିଲେ। ଇଏ ତ କଥା।
ତେବେ ଆପଣମାନେ ଚିନ୍ତା କରନ୍ତୁ, ଏ ଅହିଂସା ମନ୍ତ୍ରର ପ୍ରଚାରକ କିଏ? ଏଇ ଓଡ଼ିଶାର ଜଣେ ପ୍ରସିଦ୍ଧ କବି, ଦ୍ୱାଦଶ ଶତାବ୍ଦୀର କବି, ସେ ହେଉଛନ୍ତି ଜୟଦେବ। ଯେଉଁ ଜୟଦେବଙ୍କୁ ବଙ୍ଗଳାମାନେ ଦାବି କରନ୍ତି ଇଏ ଜୟଦେବ ଆମର କବି, ଜୟଦେବ ହେଉଛନ୍ତି ଆମର। ତେଲୁଗୁ ଭାଷୀ, ତେଲୁଗୁ ଦେଶ ଲୋକମାନେ ସେମାନେ କହନ୍ତି ଜୟଦେବ ଆମର। ଆଜ୍ଞା, କିନ୍ତୁ କାହାର? ଆପଣମାନେ ଆଜି ଏ ପାଲା ମାଧ୍ୟମରେ ଜାଣିବେ ଏବଂ ଆତ୍ମସମୀକ୍ଷାର ବେଳ ଆପଣମାନଙ୍କ ପାଇଁ ଆସିଛି। ଓଡ଼ିଶାରେ ଆମେ ଭାଷା ଆନ୍ଦୋଳନ କରିବା ପାଇଁ ଖୁବ୍ ଜୋରରେ କଣ୍ଠ ଫଟାଇକି ଗର୍ଜନ କରୁଛୁ। ଇଏ ସମାଜର ବଡ଼ ପଣ୍ଡାମାନେ ଯେଉଁ ପ୍ରକାର ଭାଷାକୁ ରକ୍ଷା ସୁରକ୍ଷା ଦେଇଛନ୍ତି ତା ଆପଣମାନେ ମଧ୍ୟ ଜାଣନ୍ତି, ଆଉ ଆମେ କହିବାର ଆବଶ୍ୟକତା ନାହିଁ। ହେ ମୋର ସଜ୍ଜନ, ଜୟଦେବଙ୍କର ଗୀତ ଗୋବିନ୍ଦ ଜାଣନ୍ତି, ରାଧା ଆଉ କୃଷ୍ଣଙ୍କ ସମ୍ବନ୍ଧୀୟ ଗୀତ ଗୋବିନ୍ଦ, ଯାହା ହେଉଛି ରାଧାକୃଷ୍ଣଙ୍କର ଉପରେ ଆଧାରିତ, କିନ୍ତୁ ରାମ ଆଉ ସୀତାଙ୍କ ଉପରେ ଆଧାରିତ ରାମ ଗୀତ ଗୋବିନ୍ଦ ଆପଣମାନେ ଶୁଣନ୍ତୁ ଆଉ ତାକୁ ସମୀକ୍ଷା କରିବେ, ଆତ୍ମପ୍ରତ୍ୟୟ ହେବେ। ଆଜି ମାର୍ଥା କ'ଣ କହୁଛି ନା ନାଇଁ? ଚମ୍ପକ ଭୁର୍ଜ କଦମ୍ବ ତମାଳମ ମୁନିଦ୍ରୁମ ଭୂଷିତ ଭାଗମ, ହରି ମୁନିଦ୍ରୁମ ଭୂଷିତ ହରି ବୈରବିହୀନ ମତ ଗଜ ସିଂହ, ବୈରବିହୀନ ମତ ଗଜ ସିଂହ, ମୟୂର ମହାବିଷନାଗମ ମୟୂର ସ୍ଫଟିକ ପଦ୍ମ ରାଗେଣ ନୀଳମଣି, ସ୍ଫଟିକ ପଦ୍ମ ରାଗେଣ ନୀଳମଣି, ହୀରକ ଗୈରିକ ଶୋଭୟ, ହୀରକ ଗୈରିକ ଶୀତଳ ଧୀର ମଧୁର ସମୀରଣ ଋଷି ଜନ ମାନସ ଲୋଭମ, ହରି ଋଷି ଜନ ଚମ୍ପକ।
ବାପା, ଏତେ ଧଡ଼ଧାଡ଼ କରନି, ଆର ପାଲା ବାଲା ଭୁଙ୍କିବେନି।
ଧୀରେ ଆପଣମାନେ ଚିନ୍ତା କରନ୍ତୁ, ଏ ଭାଷା ବଙ୍ଗଳା ସାଥିରେ ମିଶୁଛି, ଏ ଭାଷା ତେଲୁଗୁ ଭାଷା ସାଥିରେ ମିଶୁଛି, ଇଏ ତାମିଲ ଭାଷା ସାଥିରେ ମିଶୁଛି? ମୁଁ ଗୋଟି ଗୋଟି କରି ଶବ୍ଦ ଆପଣଙ୍କ ଆଗରେ ପରିବେଷଣ କରୁଛି। ଚମ୍ପକ, ଭୁର୍ଜ, କଦମ୍ବ, ତମାଳ, ମୁନିଦ୍ରୁମ ଭୂଷିତ ଭାଗ, ବୈର ବିହୀନ ମତଗଜ ସିଂହ ମୟୂର ମହାବିଷ ନାଗ ସ୍ଫଟିକ ପଦ୍ମରାଗେଣ ହେ ହୀରକ ଗୈରିକ ଶୋଭମ ଶୀତଳ ଧୀର ମଧୁର ସମୀର ଋଷିଜନ ମାନସ ଲୋଭ। କୁହନ୍ତୁ ତ ଆଜ୍ଞା, କୋଉ ସାହସରେ ତମେ କହୁଛ? ମୁଁ ବଙ୍ଗାଳୀମାନଙ୍କୁ ବାରମ୍ବାର ପ୍ରଶ୍ନ ମଧ୍ୟ କରିଛି, ଏଇ ପାଲା ମାଧ୍ୟମରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, କୁହନ୍ତୁ ଆପଣଙ୍କ ବଙ୍ଗଳା ଭାଷାରେ କେମିତି ଯଦି ଓଡ଼ିଆ ଭାଷା ଅଛି ତାହେଲେ କୁହନ୍ତୁ, ଆଉ ଆପଣଙ୍କର ବଙ୍ଗଳା ଭାଷା ଯଦି ପ୍ରକୃତ ନିଜସ୍ୱ କିଛି ଅଛି ତାହେଲେ କୁହନ୍ତୁ ଆପଣଙ୍କ ଭାଷାରେ କେଉଁ ପ୍ରକାର ପ୍ରମାଣ ଅଛି। ସବୁ ଶବ୍ଦ ଗୁଡ଼ିକ ଆପଣମାନେ ଆତ୍ମସମୀକ୍ଷା କଲାବେଳେ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ଆମେ ପହଞ୍ଚିବା। ଜୟଦେବ ହେଉଛନ୍ତି ଆମର କବି, ଆମ କବି ଜୟଦେବ, ଦ୍ୱାଦଶ ଶତାବ୍ଦୀର କବି ଜୟଦେବଙ୍କର ଏ ଅହିଂସାର ବ୍ରତ, ଯାହାକୁ ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିବା ପରେ ଇଏ ଓଡ଼ିଶାରେ ଏ ବହିକୁ ପାଠ କରି ସେ ଶିଖିଥିଲେ ଯେ ହିଂସା ସବୁଠାରୁ ଶତ୍ରୁ ସମସ୍ତଙ୍କର, ହିଂସା କରି କେହି ଆଗକୁ କେହି ଯାଇପାରେ ନାହିଁ। ଅହିଂସା ହେଉଛି ପରମ ସାଧନାର ମନ୍ତ୍ର। ଅହିଂସା ଦ୍ୱାରା ସବୁକିଛି ସାଧନ କରିହୁଏ। ଆଜ୍ଞା, କହିଲେ ଖାଲି କଥାରେ ଚଳିବନି, ଆପଣମାନେ ବିଚାର କରନ୍ତୁ, ଜଣେ ରାଗି ଯାଉଥିବା ସମୟରେ ଆଉ ଦ୍ୱିତୀୟ ବ୍ୟକ୍ତି ଯଦି ରାଗିଯାଏ ତାହେଲେ ଉଭୟଙ୍କର ରାଗ ଦ୍ୱିଗୁଣିତ ହେଇଯିବ। କିନ୍ତୁ ଜଣେ ଯେତେବେଳେ ହିଂସା କରୁଛି, ଅନ୍ୟ ଯେତେ ସେତେବେଳେ ଅନ୍ୟ ଜଣେ ଯଦି ଅହିଂସା ବ୍ରତକୁ ଆଚରଣ କଲା ତାହେଲେ ହିଂସା କରୁଥିବା ଲୋକର ହିଂସାଟା କମିଯାଏ।
ଏହା ନିରାଟ ସତ୍ୟ। ହେ ମୋର ସଜ୍ଜନ, ଆଜି ମଧ୍ୟ ଏଇଠି ଆପଣମାନଙ୍କୁ ପୁଣି ଥରେ କହୁଛି, ରାମାୟଣ ପୁରାଣ ନୁହେଁ, ରାମାୟଣ ସମ୍ପୂର୍ଣ୍ଣ ବିଜ୍ଞାନ। ରାମାୟଣରେ ବିଜ୍ଞାନ ସମ୍ପୂର୍ଣ୍ଣ ଭରପୁର ହେଇକି ଅଛି। ଯେଉଁ ପୁଷ୍ପକ ବିମାନରେ ଆସିଥିଲା ରାବଣ ଆସୁଛି, ଯେଉଁ ପୁଷ୍ପକ ବିମାନରେ ଜଣେ ଲଙ୍କା କଟକରୁ ବିଭୀଷଣକୁ ରାଜା କରି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଫେରିତେ ଆସୁଥିଲେ ସୀତାଙ୍କୁ ଆଣି, ସେତେବେଳେ ବାନର ସେନା ସମସ୍ତଙ୍କୁ ଧରି ସେଇ ପୁଷ୍ପକ ବିମାନରେ ଆସି ପହଞ୍ଚିଥିଲେ। ଛାଡ଼ନ୍ତୁ, ସିଆଡ଼କୁ ଯିବାନି, ଆମର ପ୍ରସଙ୍ଗ ଅଛି ମା ସୀତାଙ୍କର ଜନ୍ମର କଥା। କେଡ଼େ ସୁନ୍ଦର କଥା। ମେରୁ ଋଷିଙ୍କର ଆନନ୍ଦ କହିଲେ ନ ଚଳେ। କହିଲେ ଯାହା ହେଉ, ମୋ ମା ଲକ୍ଷ୍ମୀ ସାନ୍ତାଣୀ ମୋ ଆଶ୍ରମରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ କ'ଣ କରିଥିଲେ? କହିଲେ ମା ଲୋ, ଏଇ ନିକଟରେ ହେଉଛି ଇଏ ଅହିଂସାର ବନ, ଆଉ ଏଠି ନିକଟରେ ଅଛି ଚନ୍ଦନ ବନ। ତୋର ମନ ଇଚ୍ଛା ତୁ ବିହାର କରିପାରିବୁ। ଇଏ ଜମ୍ବୁ ଦୀପ ଭ୍ରମଣ। ଏ ହେଉଛି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଆଉ ଗୋଟେ କଥା ପାଲା ମାଧ୍ୟମରେ ଆପଣମାନେ ଶୁଣିବେ, ଜାଣିବେ, ମୁଁ ସେଇ କଥାକୁ କହୁଛି। ଯଦି ଓଡ଼ିଆ ଭାଷାରେ ଶୂଦ୍ରମୁନି ସାରଳା ଦାସ ମହାଭାରତକୁ ମାନେ ସଂସ୍କୃତରୁ ଅନୁବାଦ କରିନଥାନ୍ତେ, ସଂସ୍କୃତ ଅବଶ୍ୟ ସମ୍ପୂର୍ଣ୍ଣ ଅନୁବାଦ କରିନାହାନ୍ତି, ନିଜସ୍ୱ ଅଛି ସାରଳା ଦାସଙ୍କର। ସାରଳା ଦେବୀଙ୍କ କୃପାରୁ ସେ ଆଜନ୍ମ ମୂର୍ଖ ବୋଲି ନିଜେ କହିଛନ୍ତି, କିନ୍ତୁ ସାରଳାଙ୍କ କୃପାରୁ ଯେଉଁ ମହାଭାରତ ପୁରାଣ ରଚନା କଲେ, ସଂସ୍କୃତରେ ମହାଭାରତ ବ୍ୟାସଦେବ ରଚନା କଲେ, ରାମାୟଣ ବାଲ୍ମୀକି ପ୍ରଥମ ରଚନା କଲେ, ବାଲ୍ମୀକି ସଂସ୍କୃତରେ ରାମାୟଣ। ସାରଳା ଦାସଙ୍କୁ ପଞ୍ଚସଖା ଜୀବନ ପୂର୍ବରୁ ସେ ଯେଉଁ ସାରଳା ମହାଭାରତ ରଚନା କଲେ, ଇଏ ଓଡ଼ିଆରେ ଯଦି ଅନୁବାଦ କରିନଥାନ୍ତେ ତାହେଲେ ଅନ୍ୟ ଭାଷାରେ ଅନୁବାଦ ସାହିତ୍ୟ କେବେ ହେଲେ ସୃଷ୍ଟି ହେଇନଥାନ୍ତା। ସର୍ବପ୍ରଥମେ ଆପଣମାନେ ଗର୍ବ ଆଉ ଗୌରବ ଅନୁଭବ କରନ୍ତୁ, ଓଡ଼ିଆ ଭାଷାରେ ଇଏ ଅନୁବାଦ ସାହିତ୍ୟ ପ୍ରଥମେ, ତାପରେ ଆଉ ସବୁ ଅନୁବାଦ ଅନ୍ୟ ଭାଷାରେ ଅନୁବାଦ। ହେ ମୋର ସଜ୍ଜନ, ତେଣୁ ଏଇଠି ଆପଣମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି, ମା ଲକ୍ଷ୍ମୀଙ୍କର ଜନ୍ମ ହେଇଯାଇଛି ଚନ୍ଦନ ବନରେ, ଋଷିଙ୍କର ବା ବାପାଙ୍କର ନିର୍ଦ୍ଦେଶ ପାଇଛନ୍ତି ବିହାର କରିବା ପାଇଁ। ଅନ୍ୟ ପକ୍ଷରେ ସେଇ ରାବଣ ଆଜ୍ଞା ବିହାର କରି ଜମ୍ବୁଦ୍ୱୀପ ଆସୁଛି। ଲେଖିଲେ କୃପା ସିଧା ବଳରାମ ଦାସ ନା ନାଇଁ? ରାମାୟଣର କଥା ପ୍ରସଙ୍ଗକୁ ଶୁଣିବାକୁ ଗଲାବେଳେ ମୁଁ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲାବେଳେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି। ରଘୁବଂଶ କେଡ଼େ ବଡ଼ ବଂଶ ନା ନାଇଁ? କବି କୁଳଗୁରୁ ମହାକବି କାଳିଦାସ ତାଙ୍କର ଯେତେବେଳେ ରଘୁବଂଶ ରଚନା କଲେ, ସେତେବେଳେ କେତେ ନମ୍ର ଭାବ ଆଣିଛନ୍ତି। ଆପଣଙ୍କର ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସକୁ ରଚନା କଲାବେଳେ ସେ ମଧ୍ୟ କେତେ ନମ୍ର ଭାବ ଆଣିଛନ୍ତି। ନମ୍ର ଭାବ ନ ଆଣିଲେ, ଭଦ୍ର ନ ହେଲେ ତମେ କ'ଣ କଳାକାରଟିଏ ହେଇପାରିବ? ତମେ କ'ଣ କବିଟିଏ ହେଇପାରିବ? ସୃଷ୍ଟିର ସ୍ରଷ୍ଟା ସବୁବେଳ ପାଇଁ ମହାନ ହୁଏ। ସୃଷ୍ଟି ତାର ସୁନ୍ଦର, ସ୍ରଷ୍ଟା ସବୁବେଳ ପାଇଁ ଯୁଗ ଯୁଗ ଧରି ମହାନ। ଏ ବାର୍ତ୍ତା ଆପଣମାନେ ଏ ପାଲା ମାଧ୍ୟମରୁ ଜାଣିବେ, ସ୍ରଷ୍ଟା ସବୁବେଳ ପାଇଁ ମହାନ, ସୃଷ୍ଟି ସବୁବେଳ ପାଇଁ ସୁନ୍ଦର। ଦେଖନ୍ତୁ, ଗୋଟାଏ ସୁନ୍ଦର ଶ୍ଲୋକ କହୁଛନ୍ତି କାଳିଦାସ। କହିଲେ, ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସିତମ୍ ପାଂଶୁଲଭେ ଫଳତ ଲୋଭା ଦୁଦ୍ବାହୁରିବ ବାମନ। ଯେଡ଼େ ଛୋଟ କଳାକାରଟିଏ ହେଲେ ବାବୁ, ସେ ଯଶ ପ୍ରାର୍ଥୀ ନା ନାଇଁ? ଯେତେ ଛୋଟ କଳାକାର ହେଲେ ମଧ୍ୟ ବଡ଼ କଳାକାରଙ୍କୁ ତ ସମସ୍ତେ ସମ୍ମାନ ଦିଅନ୍ତି, ସେ ତ ପୌରୁଷ ଯଶ ଅର୍ଜନ କରନ୍ତି। କିନ୍ତୁ ଛୋଟ କଳାକାରଟିଏ ହେଲେ କ'ଣ ସିଏ ତାର ଯଶ ପ୍ରାର୍ଥୀ ନୁହେଁ? ଜଣେ ଛୋଟରେ କବିଟିଏ ହେଇଥିଲେ ମଧ୍ୟ ସିଏ କ'ଣ ଯଶ ପ୍ରାର୍ଥୀ ନୁହେଁ? ସିଏ କ'ଣ ଯଶ ଚାହେଁ ନା? ମନ୍ଦ କବି ଯଶ ପ୍ରାର୍ଥୀ ଗମିଷ୍ୟାମି ଉପହାସିତା। ଅବଶ୍ୟ ଗମନ କଲାବେଳେ ଲୋକମାନେ ହୁଏତ ତାକୁ ଉପହାସ କରିପାରନ୍ତି, କିନ୍ତୁ ଉପହାସ କଲେ ମଧ୍ୟ ଇଏ ବାମନ ହୋଇ ଯେମିତି ଚନ୍ଦ୍ରକୁ ଧରିବାକୁ ଇଚ୍ଛା ଥାଏ, ହଁ, ଠିକ୍ ସେମିତି ସବୁ କବିମାନଙ୍କର ଇଚ୍ଛା ଥାଏ। ବାବୁରେ, ଖାଲି ସେତିକି କହିବାର କଥା ମୋର, ଆମ ଓଡ଼ିଆ ଭାଷାରେ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ 52 ଛାନ୍ଦ ବ ଅନୁପ୍ରାସରେ ରଚନା କଲେ। ପୃଥିବୀରେ ଏମିତି ଗୋଟେ କାବ୍ୟ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇ ପାରିବେ ଗୋଟାଏ ଅନୁପ୍ରାସ ରଖି ରଚନା କରିଛନ୍ତି କେହି ନା? ହେଇପାରିବନି। ଆଉ ଭଞ୍ଜଙ୍କ ଭଳି ପୁଅ ମଧ୍ୟ ଜନ୍ମ ହେବେନି, ଯିଏ ନିଜ ଛାତିରେ ହାତ ଦେଇ କହିପାରୁଥିଲା। କ'ଣ କହୁଥିଲେ? ସେଇ ବୈଦେଶିକ ବିଳାସର ପ୍ରମାଣ କହିଲେ, ବାରେ ବାରେ ସେବାରେ ମୋ ନାଇଁ ସୀତାରାମ, ବୀରବର ଉପେନ୍ଦ୍ର ଭଞ୍ଜ ମୋର, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ବଡ଼। ଛାତିରେ ହାତ ଦେଇକି ବାଡ଼େଇ କହିଲା, ବାରେ ବାରେ ସେବାରେ ମନାଇ ସୀତାରାମ, ବୀରବର ଉପେନ୍ଦ୍ର ଭଞ୍ଜ ମୋର ନାମ। ଏମିତି ଜଣେ କେହି କହିଲା ବେଳେ ସାହସ ଅଛି କୋଉ କବିର ନା? କହିଲେ ବିଚିତ୍ର କବିତ୍ୱ ମାର୍ଗେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି। ଆଉ ଟିକେ ପୂର୍ବକୁ ଯିବା। ପ୍ରଥମ ଛନ୍ଦ ରାଗ ହେଉଛି ପାହାଡ଼ିଆ କେଦାର। ବନ୍ଦଇ ଦିନ ବାନ୍ଧବ ହରି ଯେତବ ଚକ୍ର ଖଣ୍ଡନକାରୀ ସଦା କମଳାନନ୍ଦ ବିସ୍ତାରୀ ସ୍ୱଭାବେ। ସେଇ ଛାନ୍ଦରେ, ପାହାଡ଼ିଆ କେଦାର ଛନ୍ଦରେ ଗୋଟାଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ଶୁଣନ୍ତୁ। କବି କେତେ ନମ୍ର, କେତେ ଭଦ୍ର। କଲେ ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ରଚନା କରେ, ମହାକାବ୍ୟ କେ ମହାକାବ୍ୟ ମହାନାଟକ ବାତ ସୂତରେ ହେଲେ ରଚିତା ଯେ, ମହାନାଟକ ବାତ ସୂତରେ ବିହିଲେ କାବ୍ୟ ଯେ କାଳିଦାସ, ଚମ୍ପୁ ରଚନା ଭୋଜନ ରେଶ, ଚମ୍ପୁ ରଚନା କୃପା ସିଧାଏ ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ, କୃପା ସିଧାଏ ଗୀତ ପ୍ରକାଶେ ଛାଡ଼ିଲି ବିବେକ ଘିଏ ମନ୍ତ ଉଦୟ ଧ୍ୟାଇ ଯେ, ବିବେକ ଘିଏ ମନ୍ତ ଉଦୟ ବ୍ୟମେ ତାରକା ଗଣେ ଝଲସୁ ଥାଇ, ବ୍ୟମେ ତାରକା ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖନ୍ତି ପୁଣ, ବିଭାବରୀରେ ଗଣ ଜ୍ୟୋତିକି ସୁଜନେ ସାବଧାନରେ ଶୁଣ ଛାନ୍ଦର ଚଇ, ସୁଜନେ ସାବଧାନରେ ଛାନ୍ଦ। ବାଲ୍ମୀକି ଲେଖିଲେ ବାଲ୍ମୀକି ରାମାୟଣ, ବ୍ୟାସଦେବ ଲେଖିଲେ ଅଧ୍ୟାତ୍ମ ରାମାୟଣ, ଶ୍ରୀମତ ହନୁମାନଜୀ ଲେଖିଲେ ମହାନାଟକ, କୃପାସିଧା ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ। ଶ୍ରୀକ୍ଷେତ୍ରର ପବିତ୍ର ପୀଠ ଜଗମୋହନରେ ବସି ଏ ରାମାୟଣକୁ ରଚନା କରିଥିବାରୁ ଏହାର ନାଁ ହେଉଛି ଜଗମୋହନ ରାମାୟଣ। ବୃତ୍ତଟା ଦାଣ୍ଡି ବୃତ୍ତ ରଖିଥିବାରୁ, କ'ଣ ସେ ଦାଣ୍ଡି ବୃତ୍ତ? ଦାଣ୍ଡି ବୃତ୍ତ କୋଉଠି ତ 17 ଅକ୍ଷର, କୋଉଠି ତ 14 ଅକ୍ଷର, କୋଉଠି 15 ଅକ୍ଷର, ତାଳମେଳ ନାହିଁ ଆଜ୍ଞା, ନା ନାଇଁ? ଇଏ କୃପାସିଧା ବଳରାମ ଦାସ ଲେଖିଲେ ଦାଣ୍ଡିରେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଯାହାକୁ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଦକ୍ଷିଣୀ ରାମାୟଣ ବୋଲି କହନ୍ତି, ଆପଣମାନେ ଜାଣିଲେ। ସେଇ ରାମାୟଣ ଲେଖିଲେ। ଚମ୍ପୁ ରାମାୟଣ ଲେଖିଲେ ଭୋଜରାଜା। ଇଏ ସମସ୍ତେ ରଚନା କରିଥିବା ବେଳେ ବିରାଟ ସୂର୍ଯ୍ୟବଂଶର କୀର୍ତ୍ତିକୁ ଯେତେବେଳେ ବର୍ଣ୍ଣନା କରିବାକୁ ସାହସ କରିଥିଲେ କାଳିଦାସ, ସିଏ ମଧ୍ୟ କହିଥିଲେ, କୋ ସୂର୍ଯ୍ୟ ପ୍ରଭବ ବଂଶ କୋ ଚାଳ୍ପ ବିଷୟାମତି ତିତୀର୍ଷୁ ଦୁସ୍ତର ଓହା ଦୁଡ଼ୁପେ ନାସ୍ମି ସାଗର। ଠିକ୍ ସେମିତି ନମ୍ର ଭାବକୁ ପ୍ରକଟ କରି କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହିଲେ, ଆପଣମାନେ ଦେଖୁଛନ୍ତି ବ୍ୟୋମେ ତାରକାଗଣ, ଗ୍ରହ ନକ୍ଷତ୍ରଙ୍କର ଗତିକୁ ଆପଣମାନେ ବାରୁଥିବେ। ଏ ଆକାଶରେ କେଡ଼େ କେଡ଼େ ନକ୍ଷତ୍ରମାନେ ବିରାଜମାନ କରିଛନ୍ତି, କିନ୍ତୁ ଆକାଶରେ ତ ପୁଣି ଜୁଳୁଜୁଳା ପୋକ ବୁଲନ୍ତି। ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନ ଶୁଣ ଛାନ୍ଦ ରଚୟିତା। କହିଲେ, ହେ ସୁଜନେ, ମୁଁ ଏ ଛାନ୍ଦ ରାମାୟଣ ରଚନା କରିବା ପାଇଁ ସାହସ କରିଛି। କେଡ଼େ ନମ୍ର ଭାବ ଆଜ୍ଞା। ସେଇଭଳି କବି ଆଜି ଜଗମୋହନ ରାମାୟଣରେ କୃପାସିଧା ବଳରାମ ଦାସ ଲେଖୁଛନ୍ତି। କହିଲେ, ଜମ୍ବୁ ଦୀପ ଭ୍ରମଣ କରିଣ ଆସନ୍ତେ ଲଙ୍କ ମଣି, ଚନ୍ଦନ ବନେ ପ୍ରବେଶ, ଚନ୍ଦନ ବନେ ପ୍ରବେଶ ହେଲା, ବିଂଶ ପାଣି ଏବେ ହେଲା। ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଜମ୍ବୁଦ୍ୱୀପ ଭ୍ରମଣ କରିବାକୁ ଆସୁଛି ରାବଣ। ପୁଷ୍ପକ ବିମାନରେ ଆସି ପହଞ୍ଚି ଯାଇଛି ସେଇ ମେରୁ ପର୍ବତ ସନ୍ନିକଟ ଏ ଯେଉଁ ଚନ୍ଦନ ବନ, ଯେଉଁ ଅହିଂସାର ବନ, ସେଇ ତପବନରେ ପ୍ରବେଶ କଲା। ଆଉ ପ୍ରବେଶ କରିବା କ୍ଷଣି ସେ କ'ଣ ଦେଖିଲା? ଚନ୍ଦନ ବନରେ ଦେଖିଲା ଏକ ଅପୂର୍ବ ସୁନ୍ଦରୀ। ଇଏ ସୁନ୍ଦରୀ ଆଉ କେହି ନୁହନ୍ତି ଆଜ୍ଞା, ପ୍ରଭୁ ବିଷ୍ଣୁଙ୍କର ପତ୍ନୀ ଯେ କି ଲକ୍ଷ୍ମୀ ସାଆନ୍ତାଣୀ ଆଜି ବେଦମତୀ କନ୍ୟା ରୂପରେ। ଯେହେତୁ ବେଦ ପାଠ କରୁଥିବା ସମୟରେ ଏ ଝିଅଟି ଜନ୍ମଗ୍ରହଣ କରିଥିଲା, ନାଁଟି ଦେଲେ ବେଦମତୀ। ଋଷିଙ୍କର ଇଏ କେତେ ଦୂରଦୃଷ୍ଟି ଥିଲା। ଇଏ ବେଦବତୀ କନ୍ୟା ବୁଲୁଛି, ବେଦମତୀ କନ୍ୟା ଉପରେ ନଜର ପଡ଼ିଗଲା ରାବଣର। ମୁଖଟାକୁ ଆଗ ଲକ୍ଷ୍ୟ କଲା, ଇଏ ମୁଖଟା କେଡ଼େ ସୁନ୍ଦର ହେଇଛି ନା ନାଇଁ ଆଜ୍ଞା? ପାଲା ହେଉଛି ଅଳଙ୍କାରର ପରିବେଷଣର କଳା ହେଉଛି ପାଲା, ଶାସ୍ତ୍ରୀୟ କଳା ହେଉଛି ପାଲା। ବିଭିନ୍ନ ଶାସ୍ତ୍ରରୁ ଅଳଙ୍କାରକୁ ଆଣି ଜଣେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଶୁଣେଇବା ହେଉଛି ପାଲାକାରର ଧର୍ମ। ମୁଖଟା ଉପରେ ନଜର ପଡ଼ିଛି, ଗୋଟିଏ ଶ୍ଲୋକ ଥିବ, ଗୋଟିଏ ଛାନ୍ଦ ଥିବ, ଗୋଟିଏ ଚୌପଦୀ ଥିବ, ତାହେଲେ ପାଲା ହେବ। ଆଉ ଖାଲି କଥା କହିକି ଇଏ ତାଳି ମାଡ଼ କରିକି ଚଲେଇଲେ ହେବ କି ପାଲା? ଆଉ ଇଏ ବେଣୀ ଡେରା ହଲେଇକି ପାଲା ନାଟ କଲେ ସେ ନାଟ ହେଇଯିବ, କିନ୍ତୁ ଆଲୋଚନା କଲେ ବିଦଗ୍ଧ କଳା ହେବ, ଶାସ୍ତ୍ରୀୟ କଳାର ମାନ୍ୟତା ପାଇବ ନା ନାଇଁ? ମୁଖଟା କେମିତି ହେଇଛି ପରିଚିତ ତ ନାହିଁ ନା? କହିଲା, ଲେଖିଲେ ମାଘ, ହଁ, କହିଲେ ଇଦମ ବକ୍ତ୍ର ସାକ୍ଷାତ କଳଙ୍କ ବିରହିତ ଶଶଧର ସୁଧାଧାର ଶିର ପରିଣତ ବିମ୍ବଧରମ ଇମେ ନେତ୍ରಂ ରାତ୍ର ଦିବಂ ଅଧିକ ଶୋଭି କୁବଳୟେ ତନୁର୍ନ ଲାବଣ୍ୟ ଜଳଧିରବଗାହ୍ୟ ସୁଖତର। ମାନନୀୟ ବିଦୁଷବର୍ଗ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କେଡ଼େ ସୁନ୍ଦର ଶ୍ଲୋକଟିକୁ ଦଶାନନ ଦେଖିଦେଇଛି। କେଡ଼େ ଅପୂର୍ବ ସୁନ୍ଦରୀ, କେଡ଼େ ସୁନ୍ଦର ମୁଖ। ମୁଁ ତିନି ପୁର ବୁଲିକି ଆସିଲି, ଏମିତିକା ସୁନ୍ଦର ସୁନ୍ଦରୀଟିଏ ଦେଖିନି। ଇଦಂ ବକ୍ତ୍ର, ଏ ଯେଉଁ ବକ୍ତ୍ର, ଏ ଯେଉଁ ମୁଖ, ସାକ୍ଷାତ କଳଙ୍କ ବିରହିତ ଶଶଧର। ଶଶଧର କହିଲେ ଚନ୍ଦ୍ର, ଚନ୍ଦ୍ରରେ କିନ୍ତୁ କଳଙ୍କ ଅଛି ନା? ଏ ମୁହଁରେ କ'ଣ କଳଙ୍କ ଅଛି କି? ଆମ ଓଡ଼ିଆ ପୁଅ ଭଞ୍ଜ କ'ଣ ଛାଡ଼ିଲେ? କହିଲେ ନିର୍ମାଣିଲା ବେଳେ ରସନିଧି, ନିର୍ମାଣିଲା ବେଳେ କେତେ ଶ୍ରମ ନୋହିଥିବ ବିଧି, କେତେ ମୁଖ କଳଙ୍କ ଚନ୍ଦ୍ରୁ ଅଧି, ମୁଖ କଳଙ୍କ ଚନ୍ଦ୍ରୁ କରେ ସାରସ ଆଦର ସଧିକ କରେ। ଏଇ ମୁଖ ବର୍ଣ୍ଣନାରେ ସେତେବେଳେ ସମୟ ଥିଲା, ପାଲାବାଲା 10 ଦିନ ପର୍ଯ୍ୟନ୍ତ ମୁଖ ବର୍ଣ୍ଣନା ଗାଉଥିବେ, କିନ୍ତୁ ସରିବନି। ଇଏ 2-3 ଦିନ ପରେ ଆଉ ପାଲାବାଲାଙ୍କୁ ମୁଖ ବର୍ଣ୍ଣନା ସେଇବାଟାକୁ ପୁଣି ରିପିଟ୍ କରିବାକୁ ପଡ଼ୁଛି ଆଜ୍ଞା। ନିର୍ମାଣିଲା ବେଳେ କେତେ ଶ୍ରମ ନୋହି ମୁଖ କଳଙ୍କ କରେ ସାରସ। ଆମେ ଟିକେ ପଳେଇ ଆସିବା ହଁ ଖୋର୍ଦ୍ଧାକୁ। ଖୋର୍ଦ୍ଧାର ପ୍ରସିଦ୍ଧ କବି ବାଙ୍କା ଦାସ, ବାଙ୍କା ବାଙ୍କା। ରାବଣ ଭାବିଲା, ମୁଖଟା ଉପରେ ନଜର ପଡ଼ିଛି, ଭାବୁଛି କ'ଣ କହିଲା? ଏ କହିଲା, ଧନ୍ୟ ତୋ ବଦନ ଛବିରେ, ଧନ୍ୟ ତୋ ବଦନ ଛବିରେ, ପ୍ରାଣ ବାନ୍ଧବୀରେ ବାନ୍ଧବୀରେ, ଧନ୍ୟ ତୋ ବଦନ, ଧନ୍ୟ ତୋ ବଦନ ଛବି, ପ୍ରାଣ ବାନ୍ଧବୀ ଧନ୍ୟ ତ ଏ ମହି ମଣ୍ଡଳେ ଉପମା ଦେବାକୁ, ଏ ମହି ମଣ୍ଡଳେ ସମର୍ଥ ନହିବେ କବିରେ, ଧନ୍ୟ ତ ବଦନ। କହିଲେ ଧନ୍ୟ ତୋର ବଦନ ଶୋଭା, ଏ ମହିମଣ୍ଡଳରେ ଉପମା ଦେବା ପାଇଁ କବିମାନେ ସମର୍ଥ ହେବେନି। ତ ଏ କବିମାନେ ତ କ'ଣ ଗୋଟେ ଲେଖିବେ ନା? ନା ନାଇଁ, କିଛି ଲେଖିବେନି। କ'ଣ ଲେଖିଲେ? କହିଲେ ସୁଧାଂଶୁ ସମାନ ନହିବାରୁ ଜାଣରେ ରୁଜାଣରେ, ଅଙ୍କେ କଳଙ୍କ ବହିଛି, ଅଙ୍କେ ପକ୍ଷେ ହୁଏ ହୀନ ପକ୍ଷେ ବର୍ଦ୍ଧମାନ, ପକ୍ଷେ ହୁଏ ହୀନ, ଶିବଙ୍କୁ ଆଶ୍ରୟ କରିଛି ରେ ପ୍ରାଣ ବାନ୍ଧବୀରେ। ଧନ୍ୟ ତୋର ବଦନର ଶୋଭା। ହେଁ, ସୁଧାଂଶୁ ଯେ କି ଚନ୍ଦ୍ର, ଚନ୍ଦ୍ର ପକ୍ଷେ ବଢୁଛି ପକ୍ଷେ ନା ନାଇଁ, ଶେଷକୁ ଉପାୟ ନ ପାଇକି ଶିବଙ୍କୁ ଯାଇ ଆଶ୍ରୟ କଲା। ନାଇଁ, ଚନ୍ଦ୍ର ମଧ୍ୟ ସମାନ ନୁହଁ। ଆଚ୍ଛା, ପଦ୍ମମୁଖ ବୋଲି କହନ୍ତେ, ପଦ୍ମ କ'ଣ ସମାନ? କହିଲା ସାରସ ମଜାରେ ଲଜ୍ଜା ବହିବାରେ ରେ, ଲଜ୍ଜା ହିବାରେ ରେ, ଲଜ୍ଜା କାସାରେ ହୋଇଲା ସ୍ଥିତ, କାସାରେ କାସାରେ ହୋଇ ଏ ତୁଷାର ପଡ଼ିଲେ ମିଳାଏ ସେ ଭଲେ, ତୁଷାର ପଡ଼ିଲେ କଣ୍ଟୁକି ମୃଣାଳ ସେତରେ ପ୍ରାଣ ବାନ୍ଧବୀ ଧନ୍ୟ ତବ ବଦନ। କହିଲେ ପଦ୍ମକୁ ସମାନ କରନ୍ତ ଯେ, ଇଏ ପଦ୍ମରେ ପୁରା କାକର ପଡ଼ିଲେ ସେ ମିଳିଯାଉଛି, ତେଣୁ ପଦ୍ମ ମଧ୍ୟ ସମାନ ହେଇପାରିବ ନାହିଁ।
ହେଲେନି
ନା, ପଦ୍ମ ସମାନ ନୁହଁ। ଆଚ୍ଛା, ଦରପଣ ମୁହିଁ କହନ୍ତି କବିମାନେ ରଚନା କଲାବେଳେ, ଦରପଣ ମୁହିଁ କହନ୍ତି। ଯଦି ଦରପଣ ମୁଖୀ ବୋଲିକି କହିବା, ଇଏ ଦରପଣ ସହି ଦରପଣ ବହିରେ ହିରେ ଦର ଅପସରି ରହେ ଦୂରେ, ଅପସରି ରହେ, ଅପସର ମୁଖକୁ ସମାନ ନହିବାରୁ ଜାଣ, ମୁଖ ପାରଦ ଦେଲା ପୃଷ୍ଠରେ ରେ ପ୍ରାଣ ବାନ୍ଧବୀରେ ବାନ୍ଧବୀରେ ଧନ ତ ବଦ। ମାନନୀୟ ବିଦୁଷବର୍ଗ, ବାଙ୍କଦାସଙ୍କର ଭାଷାରେ ଦରପଣଟାରେ ମୁହଁକୁ ଆମେ ଦେଖିବା, ମୁହଁ ପାଖକୁ ନେଇଗଲେ ଆଜ୍ଞା ମୁହଁ ଦିଶିବ କି? ସେ ଦୂରରେ ରଖିଲେ ଆପଣଙ୍କୁ ମୁହଁଟା ଦେଖ ନା ନାଇଁ। ଦରପଣ ସହି ଦରପଣ ବହି ଅପସରି ରହେ ଦୂରେ, ମୁଖକୁ ସମାନ ନୋହିବାରୁ ଜାଣ ପାରଦ ଦେଲା ପୃଷ୍ଠରେ। ଆଚ୍ଛା, ବାଙ୍କଦାସଙ୍କର ଏଇ ଲେଖାରେ ଆମେ ମୁଗ୍ଧ ହେଇଯିବା ନାଇଁ, ଆଉ ଟିକେ ବାଙ୍କିକି ପଳେଇ ଆସିବା। ବାଙ୍କିରେ ଡମ୍ପଡ଼ାର କବି, ପ୍ରସିଦ୍ଧ କବି ନଟବର ଧଳ ସାମନ୍ତ କ'ଣ କହିଲେ? ହଁ, କହିଲେ ନବ ଯୋଶାରେ ଏ ବୁଧାୟ ଟିକେ ପୁରୁଣା କାଳିଆ ପୁରା। କହିଲେ ନବ ଯୋଶାରେ ମହି ମଣ୍ଡନା ନବ ନବ ମହି ମୁଖ କୁଅ ସର ଚନ୍ଦ୍ର ଉଦେ ସାର ସଲୁଚି ରହିଲା ଯାଇ, ସାର ସଲୁଚି ଦର୍ପଣ ତେଜ ଉଣା ଭାଜୁ ହେଉ ପୁରୁଣା, ଦର୍ପଣ ତେଜ ଉଣା ନେତ୍ର ଦେଖି ଖଞ୍ଜନ ଅରଣ୍ୟେ ପଥ ବଣା ନେତ୍ର ଏ ପଦ୍ମ ପଦ୍ମ କଣ୍ଟୁକି ହେଲା ଯାଇ ରିସା ନବ ଯୋଷା ନବ। ମାଘଙ୍କର ଶ୍ଲୋକଟିଏ ଗଲା, ଛାନ୍ଦ ଗଲା, ଉପେନ୍ଦ୍ରଙ୍କର ଛାନ୍ଦ ଗଲା। ଆପଣଙ୍କର ଚୌପଦୀ ବାଙ୍କ ଲେଖିଲେ ଡମ୍ପଡ଼ା ନଟବର ଧଳ ସାମନ୍ତ। ବାବୁରେ
ଆଜ୍ଞା।
ଟିକେ ଗଦାଧରଙ୍କୁ ଆଣିବନି?
ଆଜ୍ଞା।
ହଁ, ଖଣ୍ଡପଡ଼ା।
କୁଆଡ଼େ ଯିବା? ହଁ, ଗଦାଧର।
ଗଦାଧର। ରାବଣ ଭାବୁଛି ଗୋଟାଏ ପୁରୁଷ ଗୋଟେ ସୁନ୍ଦରୀ ନାୟିକାକୁ ଦେଖିଲା ବେଳେ ଆଜି ଆପଣ ନଙ୍ଗଳା ଚିତ୍ର ଦେଖିକି ମୁଗ୍ଧ ହେଇଯାଉଛନ୍ତି, କିନ୍ତୁ ପାଲାରେ ସେ ନଙ୍ଗଳା ଚିତ୍ର ଦେଖିବାର ଆମର କିଛି ନାହିଁ। ପାଲାରେ ଆମେ ଅଳଙ୍କାର ମାଧ୍ୟମରେ ଆପଣମାନଙ୍କୁ ଆନନ୍ଦ ଦେଇଥାଉ। ଦେଖନ୍ତୁ କେଡ଼େ ସୁନ୍ଦର ଚୌପଦୀଟିଏ। ନାଇଁ ଢୁମ୍ପା ସଙ୍ଗୀତ ନା ନାଇଁ? ଆପଣଙ୍କର ରାବଣ ଭାବିଲା, କହିଲା ହା, ଏଭଳିଆ ସୁନ୍ଦରୀ ତ କେବେ ମୁଁ ତିନିପୁରରେ କେଉଁଠି ଦେଖିନି।
ନାଇଁ ନାଇଁ, ସୁନ୍ଦରୀ ନମ୍ବର 1। ହଉ, ଏପ ଢାମ୍ପା।
ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖେ ବାଳା। ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖୀ, ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖୀ। ଚାରି ଫୁଲ ଚାରି ଫଳ ଚାରି ପଶୁ ଚାରି ଚାରି ପଶୁ ଚାରି, ଏ ବାଳା ଦେହେ ଅଛି ରଖିରେ ପ୍ରିୟ ସଖୀ। An exhibition of beauty, ଗୋଟେ ସୌନ୍ଦର୍ଯ୍ୟର ପ୍ରଦର୍ଶନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ବିଦୁଷବର୍ଗ କହିଲେ ଚାରିଟା ଫୁଲ, ଚାରିଟା ଫଳ, ଚାରିଟା ପଶୁ, ଚାରିଟା ପକ୍ଷୀ, ଏ ବାଳା ତାର ଅଙ୍ଗରେ ସାଇତିକି ରଖିଛି। ଆଚ୍ଛା, ଫୁଲ କିଏ? କୋଉଠି କୋଉଠି ରହିଲେ? କହିଲେ ଜନ୍ମିଛି ଲାବଣ୍ୟ ଜଳ ମଧ୍ୟରୁ, ହାସ କୁମୁଦ କରାଏ ସୁ, ହାସ କୁମୁ ବର୍ଣ୍ଣ ଚମ୍ପା ଶୋଭା ସମ୍ପାଦୁଛି ସୁମୁ, ବର୍ଣ୍ଣ ଚମ୍ପା ଶୋଭା ଚରଣ ଜବାକୁ ମୁନି ଶରଣ ପଶିବେ ଦେଖି, ଶରଣ ପଶି ଏ ବାଳା ଦେହେ ଅଛି ରଖିରେ। ଚାରିଟା ଫୁଲ ହେଲା ଜନ୍ମିଛି ଲାବଣ୍ୟ ଜଳ, ତାର କାନ୍ତିର ସୌଷ୍ଠବ ହେଉଛି ଲାବଣ୍ୟ ଜଳ। ମୁଖ ହେଉଛି କମଳ ବା ପଦ୍ମ, ବର୍ଣ୍ଣ ହେଉଛି ଚମ୍ପା ନା ନାଇଁ ବାବୁରେ? ଚରଣ ହେଲା ଜବା, ଚରଣ ପାଦ ହେଲା ତାର ମନ୍ଦାର। ଆସିଲା ଆପଣଙ୍କର ଚାରିଟା ଫୁଲ। ମୁଖ ହେଲା ତାର ପଦ୍ମ, ହାସ ହେଲା କୁମୁଦୟ, ବର୍ଣ୍ଣ ହେଲା ଚମ୍ପା, ଚରଣର ଶୋଭା ହେଲା ମନ୍ଦାର ରକ୍ତ ଜବା ନା ନାଇଁ? ଫଳ ଚାରିଟା ଆସିବ। ହେ କହିଲେ ନିତମ୍ବ ତୁମ୍ବି ଡମ୍ବର ଭୁଲାଇବ ଦିଗମ୍ବର, ଅଧର ବିମ୍ବ ଚୁମ୍ବଇ, ଅଧର ବିମ୍ବ ଚୁମ୍ବଇ, ସ୍ତନ ଶ୍ରୀଫଳକୁ ବାରେ ଚାହାଣି ରେଖେ, ସ୍ତନ ଶ୍ରୀଫଳକୁ ବାରେ ଚାହାଣି ରେଖେ। ଜନ୍ମିଛି ଚୁଚୁକ ପୁଗ କାମ ସଂକଳ୍ପକୁ ରଖି କାମ, ଏ ବାଳା ଦେହେ ଅଛି ରଖିରେ ପ୍ରିୟ। କହିଲେ ଏ ବାଳା ଦେହରେ ରଖିଛି ଚାରିଟା ଫଳ। ନିତମ୍ବ ତାର ସ୍ପିଚ ପ୍ରଦେଶ, ତାର ହେଲା ତୁମ୍ବି କହିଲେ ଲାଉ ନାଇଁ? ନିତମ୍ବ ତୁମ୍ବି ନମ୍ବର ଭୁଲାଇବ ଦିଗମ୍ବର, ଅଧର ବିମ୍ବ, ଅଧର ହେଲା ତାର ବିମ୍ବ ବା କଇଁଚି କାକୁଡ଼ି, ଅଧର ବିମ୍ବ ଚୁମ୍ବଇ ଆଖି ନା ନାଇଁ?
ଅଧର ବିମ୍ବ ହେ ଇଏଡ଼େ ସ୍ତନ ହେଲା ଶ୍ରୀଫଳ ବା ବେଲ, ସ୍ତନର ଅଗ୍ରଭାଗ ଚୁଚୁକ ହେଲା ପୁଗ ବା ଗୁଆ। ଆସିଲା ଚାରିଟା ଫଳ, ଚାରିଟା ପଶୁ, ଚାରିଟା ପଶୁ। କଲା କରଇ ଗତି ବାରଣ ମନ୍ଥର ଭାବ ଧାରଣ, ସୁଚଞ୍ଚଳ ସ୍ୱଭାବ ମୃଗା, ସୁଚଞ୍ଚଳ ସ୍ୱଭାବ ସିଂହ କାଳେ ଯିବ ଭ, କୋଟି ସିଂହ କାଳେ ଯିବ ଧପଟାଇଛି କଟାକ୍ଷ ବାଜି ଲାଞ୍ଜ ବାଘ, ବାଜି ଲାଞ୍ଜ ବାଘ ଯୋଖି ବାଳା ଦେହେ। ଗତି ହେଉଛି ତାର ବାରଣ ବାହ ଗଜ, ଗଜଗମନ। ଏଣେ ଚଞ୍ଚଳ ମୃଗ ନୟନ, ଆଖି ହେଲା ମୃଗ ନୟନ ନା ନାଇଁ, କଟି ହେଲା ସିଂହ। ଏଣେ ଧପଟାଇଛି କଟାକ୍ଷ ବାଜି ଲାଞ୍ଜ ବାଘ। କହିଲେ ଯେଉଁ କଟାକ୍ଷ ଦ୍ରୁତଗତି କରି ଏଣେ ଯେଉଁ ଚଳ ଇକ୍ଷଣ ବୋଲି କୁହାଯାଏ, ଇଏ ଘୋଡ଼ାର ଲାଞ୍ଜ ଭଳି, ଇଏ ଖୁବ୍ ଚଞ୍ଚଳ ଅଛି। ଚାରିଟା ପକ୍ଷୀ ଆସିବେ। ପକ୍ଷୀ କିଏ? କହିଲେ କଣ୍ଠ କପୋତ ପ୍ରବର ନାସା ଶୁକ ମନୋହର, କେଶ ଗୁଛେ ଲୁଚି ଯିବସି, କେଶ ଗୁଛେ ବାଣୀ ପିକ ଠାଣି ଯିବ ଜାକର୍ଣ୍ଣେ ଲାଖ, ବାଣୀ ପିକ ଠାଣି କହେ ଗଦାଧର ସିଂହ ନହେ ତାର ଭାଗ୍ୟ ନହେ ତାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।